ମାର୍ଚ୍ଚରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ମାସର ପ୍ରଥମ ଦିନରୁ ଆରମ୍ଭ ହେଉଛି ଛୁଟି। ବ୍ୟାଙ୍କ ବନ୍ଦ ନେଇ ଘୋଷଣା କଲା ଆରବିଆଇ। ଆର୍ଥିକ ଦୃଷ୍ଟିରୁ ମାର୍ଚ୍ଚ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାସ, କାରଣ ଏହି ମାସରେ ଆର୍ଥିକ ବର୍ଷ ଶେଷ ହେବା ସହ ଖାତାର ସବୁ ହିସାବ ଶେଷ କରିବାକୁ ହୋଇଥାଏ। ଚଳିତ ବର୍ଷ ମାର୍ଚ୍ଚରେ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 8 ଦିନ ବନ୍ଦ ରହିବ। ସର୍ବଭାରତୀୟ ସ୍ତରରେ କିନ୍ତୁ 13 ଦିନ ବ୍ୟାଙ୍କ ବନ୍ଦ ରହିବ। କେବଳ ରବିବାର ଏବଂ ଦ୍ୱିତୀୟ ଶନିବାର ଓ ଚତୁର୍ଥ ଶନିବାର ଯୋଗୁଁ ମାର୍ଚ୍ଚରେ 6 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ 2022ରେ ମାର୍ଚ୍ଚ ମାସରେ ବ୍ୟାଙ୍କ ଛୁଟି ଦିନର ତାରିଖ ଘୋଷଣା କରିଛି। ମାସର ପ୍ରଥମ ଦିନ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି ଛୁଟି। ମାର୍ଚ୍ଚ 1 ମହାଶିବରାତ୍ରି ଅବସରରେ ଦେଶର ପ୍ରାୟ ପ୍ରମୁଖ ସହରରେ ବନ୍ଦ ରହିବ ବ୍ୟାଙ୍କ। ସେହିଭଳି ମାର୍ଚ୍ଚ 3 ଲୌସାରା ଅବସରରେ ଗ୍ୟାଙ୍ଗଟକରେ ଛୁଟି ରହିବ। ମାର୍ଚ୍ଚ 4 ଚପାଚାର କୁଟ ପର୍ବ ଅବସରରେ ଆଇଜଲରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ମାର୍ଚ୍ଚ 6ରେ ରବିବାର ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 12 ମାସର ଦ୍ୱିତୀୟ ଶନିବାର ଓ ମାର୍ଚ୍ଚ 13 ରବିବାର ଯୋଗୁଁ ଛୁଟି ରହିବ ବ୍ୟାଙ୍କ। ମାର୍ଚ୍ଚ 17 ହୋଲିକା ଦହନ ଲାଗି ଲକ୍ଷ୍ନୌ ଏବଂ ରାଞ୍ଚି ଜୋନ୍ରେ ଛୁଟି ରହିଥିବା ବେଳେ ମାର୍ଚ୍ଚ 18ରେ ହୋଲି ଦୋଳଯାତ୍ରା ଅବସରରେ ଦେଶର ଅନେକ ସ୍ଥାନରେ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 19ରେ ହୋଲି ୟୋସଙ୍ଗା ଅବସରରେ ଏବଂ ମାର୍ଚ୍ଚ 20 ରବିବାର ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। ସେହିଭଳି ମାର୍ଚ୍ଚ 22ରେ ବିହାର ଦିବସ, ମାର୍ଚ୍ଚ 26ରେ ମାସର ଚତୁର୍ଥ ଶନିବାର ଓ ମାର୍ଚ୍ଚ 27ରେ ରବିବାର ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। କିନ୍ତୁ ମାର୍ଚ୍ଚ ମାସରେ ବ୍ୟାଙ୍କଗୁଡ଼ିକର ଶାଖା ବନ୍ଦ ହେବା ହେତୁ ଏଟିଏମ୍ ଏବଂ ଡିଜିଟାଲ ବ୍ୟାଙ୍କିଂ ସେବା ଉପରେ କୌଣସି ପ୍ରଭାବ ପଡ଼ିବନି। ଏନେଇ ଆରବିଆଇ ସ୍ପଷ୍ଟ କରିଛି। Bureau report, ରାଇସିଙ୍ଗ ଓଡିଶା।